ସ୍ୱାଗତ ଆପଣମାନଙ୍କୁ ବବଲ କୃଷ୍ଣପ୍ରିୟା ଚ୍ୟାନେଲରେ। ଦେଖନ୍ତୁ ଆଗକୁ ଫୁଲ୍ ଭିଡ଼ିଓ।
रुको जरा, सबर करो।
ଦେଖନ୍ତୁ, ମୁଁ ସେଦିନ କହିଥିଲି ନା ମୁଁ ଏଇଟା ବନେଇଦେବି ବୋଲି, ଏମିତି ବନେଇଛି। ହ୍ୱାଇଟ୍ କଲର୍ ନଥିଲା ତାଙ୍କ ପାଖରେ, ହ୍ୱାଇଟ୍ କଲର୍ ଆଣିଲେ ଏମିତି ରାଉଣ୍ଡ ବି ବନେଇବି। ଏଉଠୁ ଏମିତି, ଏଉଠୁ ଏମିତି, ଆଉ ଗୋଟେ ଏଠି ଏମିତି। ହ୍ୱାଇଟ୍ କଲର୍ଟା ନା ନଥିଲା ଦୋକାନରେ, ସରିଯାଇଥିଲା, ଡେଟ୍ ଓଭର୍ ବି ହେଇଯାଇଥିଲା, କିଛି ଭଲ ନଥିଲା। ସେଥିପାଇଁ ମୁଁ ଏଇ ଦୁଇଟା କଲର୍ ଆଣିଛି। ଏଇଟା ୟେଲୋ, ଏଇଟା ହେଲା ଅରେଞ୍ଜ। ୟେଲୋ ଅରେଞ୍ଜରେ ଏମିତି ବନେଇଛି ଦେଖନ୍ତୁ ବୋଟଲରେ ହିଁ। ରୋଜଟା ତ ଶୁଖି ଯାଇଥିଲା ଏତେ ଦିନ। ତାପରେ ମୁଁ ଏଠି ମନି ପ୍ଲାଣ୍ଟ ଲଗେଇ ଦେଇଛି, ମାନେ କଟିଂ ଲଗେଇଛି। ଦେଖିବେ ଏଇଟା ପୁରା ଫୁଲ୍ ହେଇଯିବ, କେତେ ସୁନ୍ଦର ଲାଗିବ। ୟା ପରେ ଆଉ ଗୋଟେ କଥା ହେଲା, ମୁଁ welcome ତ କରି ହିଁ ନାହିଁ, ମୁଁ ଏବେ welcome କରିଦେଉଛି। ହାଏ, ହ୍ୟାଲୋ, ରାଧେ ରାଧେ, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲରେ ବବଲ କୃଷ୍ଣପ୍ରିୟା। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭାକାଂକ୍ଷୀ ରଖୁଛି ଆପଣମାନଙ୍କ ପାଇଁ, ଶୁଭେଚ୍ଛା ରଖୁଛି ଆପଣମାନଙ୍କ ପାଇଁ। ତ ମୁଁ ଏବେ ଆଉ ଗୋଟେ କଥା କହିବି। ଫେସ୍ରେ ସମର ସିଜନ୍, ଫେସ୍ ତ ଜାଣିଥିବେ ଟ୍ୟାନ୍ ପଡ଼ିବ ହିଁ ପଡ଼ିବ। ତ ମୁଁ କ'ଣ କରିଛି ନା ଫେସ୍ରେ ଏବେ ୱାଓର ଆଲୋଭେରା ଜେଲ୍ ଲଗେଇଛି। ଏଇଟା 99 ରୁପିସ୍ ରହୁଛି। 1 ଇୟର୍ସ ୟାର ରହୁଛି, ମାନେ ଗ୍ୟାରେଣ୍ଟି ରହୁଛି ବା ଭ୍ୟାଲିଡ଼ିଟି ରହୁଛି, ଟାଇମ୍ ରହୁଛି ୟାର 1 ଇୟର୍ସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି, ଠିକ୍ ଅଛି। ଆଉ ଏଇଟା ବହୁତ ଭଲ, ଆପଣମାନେ ୟୁଜ୍ କରିକି ଦେଖନ୍ତୁ। ମୋତେ ତ ଏଇଟା ବହୁତ ଭଲ ଲାଗୁଛି। No parabens, silicone, mineral oil ହେଲା, କଲର୍, ସିନ୍ଥେଟିକ୍ ଫ୍ରେଗ୍ରେନ୍ସି କିଛି ଆ ଦେହରେ ବି ନାହିଁ। ନୋ ପାରାବିନ୍ସ ଲେଖିଦେଲେ ମୁଁ ଜାଣିଯାଏ। ଏଇଟା suitable all skin and hair types, made in India. ଆଉ 60 mlର ରହୁଛି, 99 ରୁପିସ୍ ନେଉଛି। ଆପଣମାନେ ଏଇଟା ୟୁଜ୍ କରିକି ଥରେ ଦେଖନ୍ତୁ, କୌଣସି ସାଇଡ଼୍ ଇଫେକ୍ଟସ୍ ଆସିବନି, କୌଣସି କିଛି ଆସିବନି। ମୁଁ ଆପ୍ଲାଏ କରିଛି, ବହୁତ ସାରା ଆପ୍ଲାଏ କରିଛି ଏବେ, କାରଣ ଏବେ ଗାଁରୁ ଆସିଲା ପରେ ଯାହାହେଲେ ବି ହୋଲି ଫୋଲି ଲାଗିଥିଲା ଫେସ୍ରେ, ଏସବୁ କ୍ଲିନ୍ କଲି। ଆଉ ସେଠି ଅପଲୋଡ଼ିଂ ହେଇପାରୁନଥିଲା, ତ ମୁଁ ଏଠି ଅପଲୋଡ଼ିଂ କରୁଛି ଏବେ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ କମେଣ୍ଟ ବି କରିବେ ଭିଡ଼ିଓରେ। ଆଉ ପ୍ଲିଜ୍ ସବୁଦିନ ଦେଖନ୍ତୁ, ଭୁଲିବେନି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବା ପାଇଁ। ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁଦିନର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କୁ ଟୁଙ୍କିନା ପହଞ୍ଚିଯିବ, ଆଉ ଆପଣ ସ୍ମାଇଲିଂ ଫେସ୍ରେ ମୋ ଭିଡ଼ିଓକୁ ଆଉ ନଟଖଟ ପଣିଆକୁ ଦେଖିବେ। ଆଉ ଆମେ ଏବେ ରିସେଣ୍ଟଲି କିଛି ଅଲଗା ଭିଡ଼ିଓ, ମୁଁ ଅଲଗା କିଛି ଭିଡ଼ିଓ ପାଇଁ ପ୍ଲାନିଂ କରୁଛି। ବାକି ଆପଣମାନେ ଏ ଭିଡ଼ିଓକୁ ଦେଖିନିଅନ୍ତୁ। ଜଙ୍ଗଲ ସଫାରିର ବି ଭିଡ଼ିଓ ଗୁଡ଼ା ଅଛି, ମୁଁ ଏଡ଼ିଟ୍ କରିପାରିନି, କାରଣ ମୋର ଟିକେ ନେଟ୍ ପ୍ରୋବ୍ଲେମ୍ ଥିଲା, ଫୋନ୍ ପ୍ରୋବ୍ଲେମ୍ ଥିଲା। ଆଉ ଏବେ ମୁଁ ସବୁଯାକ ଅପଲୋଡ଼ କରିଦେବି। ଆପଣମାନେ ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏ ଭିଡ଼ିଓ ପରେ ଆସୁଛି କ୍ଲିପ୍, ଏଇ ମୋର ଏଇ ଭିଡ଼ିଓ ପରେ ଏଇ ଯେଉଁ ମୁଁ ଖାଲି ଏଇଟା ୱାଓର ଏଇଟା କହିବା ପାଇଁ କି ମୁଁ ଏଇଟା ଲଗେଇଲି ନା, ତ ୱାଓର ଏଇଟା ମୁଁ କହିବା ପାଇଁ କେବଳ ଆପଣଙ୍କୁ ଆସିଲେ। ଏଇଟା ପୁଣି ଆଉଥରେ କହି ରଖୁଛି, ଏଇଟା no paraben, silicone, mineral oil ଆଉ କଲର୍ ସିନ୍ଥେଟିକ୍ସରେ ର ଫ୍ରେଗ୍ରାନ୍ସି କିଛି ବି ନାହିଁ ଏଥିରେ। ଆପଣମାନେ ଏଇଟା ଲଗାନ୍ତୁ। ମୁଁ ଲଗାଉଛି ଅଲରେଡ଼ି, ୟାକୁ ଲଗାଉଛି, ତେଣୁ ମୁଁ ଜାଣିଛି ଏଇଟା ଭଲ ବୋଲି। ଫାର୍ଷ୍ଟ ଟାଇମ୍ ଯେବେ ଲଗେଇବେ ଟିକେ ଆପଣମାନଙ୍କୁ ଦେଖିବେ ଆପଣମାନେ କ'ଣ କେମିତି ଆପଣଙ୍କୁ ରେଜଲ୍ଟ ଦେଉଛି। ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ ଲଗେଇ ଦିଅନ୍ତୁ, ଏଇ କାନମୂଳରେ କି ହାତରେ, କୌଣସି ଜାଗାରେ, ହାତର ଏଇ ଜାଗାରେ ଲଗେଇ ଦିଅନ୍ତୁ। ବାକି ଦେଖିବେ ଏପଟେ କିଛି ବି ହେବନି। ତାପରେ ଆପଣ ଫେସ୍ରେ ଆପ୍ଲାଏ କରନ୍ତୁ। କିନ୍ତୁ ଏଟାରେ କିଛି ନାହିଁ ନା, ନୋ ପାରାବିନ୍ ମାନେ ଏଥିରେ କିଛି ନାହିଁ, ତ ଆପଣମାନଙ୍କର ହବ ଆଉ କ'ଣ।
ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ। Multipurpose beauty gel for skin and hair. ଏଟାକୁ ହେୟାରରେ ବି ଆପଣ ଆପ୍ଲାଏ କରିପାରିବେ। ମୁଁ ହେୟାର ପାଇଁ ଆଉ ଗୋଟେ କିଛି କରିବି ଭାବୁଛି। ହେୟାରରେ ଟିକେ ମେହେନ୍ଦି ଲଗେଇବା, ସେ ଭିଡ଼ିଓ ବି ଆଣିବି ନିଶ୍ଚିତ ଭାବରେ। ଏବେ ଆମେ କିଛି ଅଲଗା ପ୍ଲାନ୍ କରୁଛୁ ଟିକେ, ଆଉ ଆପଣମାନେ ଟିକେ ହାତେ ଏ ଭିଡ଼ିଓକୁ ସପୋର୍ଟ କରନ୍ତୁ। ମୁଁ ଏ ଭିଡ଼ିଓ ପରେ ଜଷ୍ଟ ଆଣୁଛି ହୋଲି ଭିଡ଼ିଓ। ଏ ହୋଲିରେ ଆମେ ଯେଉଁ ସେକେଣ୍ଡ ପାର୍ଟଟା ଏଇଟା, ତ ସେକେଣ୍ଡ ପାର୍ଟର ଏଇ ଯେଉଁ ସବୁ ଭିଡ଼ିଓ ଦେଖିବେ ଆପଣ ଏବେ ଜଷ୍ଟ, ତ ଏନ୍ଜୟ କରନ୍ତୁ ଫୁଲ୍। ମୁଁ ରହିଲି, ଆପଣମାନେ ଏନ୍ଜୟ କରନ୍ତୁ ହୋଲିର ନେକ୍ସଟ ପାର୍ଟ ଏଇ।
ଦେଖନ୍ତୁ, ଆମେ ଆସିଗଲେ ଘରକୁ। ଘରେ ମୁଁ ରାତିରେ ଯାଇ କହିଥିଲି ଗୋଟେ କିଛି କ୍ଲିପ୍ ଲଗେଇବି, ପୂର୍ବ ଭିଡ଼ିଓରେ କହିଥିଲି। ତ ଫାଷ୍ଟ ଯାଇକି ହିଁ ରାତିରେ ଶାଶୁ ଆଣ ଭିଜେଇକି ରଖିଥିଲେ, ମାନେ ବାଟିକି ରଖିଥିଲେ। ମୁଁ ୟାକୁ ଚିତା ପକେଇଦେଲି ଜଲ୍ଦି ଜଲ୍ଦି। ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା, ତା ଭିତରେ ବି ୟାକୁ କରିଦେଲି, କାରଣ ତା ପରଦିନ ଠାକୁର ଆସିବେ ନା, ତ ସକାଳୁ ସକାଳୁ ଟିକେ ଶୋଇକି ଉଠିବା ପାଇଁ ଲେଟ୍ ହେବ। ତ ଆମେ ବି ସେଥିପାଇଁ ମୁଁ ବନେଇଦେଲି। ସକାଳେ ଠାକୁର ଆସିଥିଲେ, ଏଇଠି ବସିଥିଲେ।
ଏତେ ମାନେ ଟାୟାର୍ଡ ହେଇଗଲୁ କି ଆଜି ଆଉ ଟାଇମ୍ ହେଲାନି। ଏବେ ଥରେ ଶାଢ଼ୀ ଗେଟଅପ୍ ହେଇସାରିଲାଣି, ପୁଣି ଚେଞ୍ଜ ହେଉଛି। ଚେଞ୍ଜ ହେଇକି ପୁଣି ଆମେ ଠାକୁର ଆସିବେ ଘରକୁ ଏବେ ଆମର। ଆମେ ଏବେ ଠାକୁର ପୂଜା ପାଇଁ ଆମେ ପୁଣି ଶାଢ଼ୀ ଫାଢ଼ୀ ଚେଞ୍ଜ କରୁଛୁ। ଠାକୁର ଘରେ ପୂଜା ହେଇଥିଲେ ମୁଁ ସବୁ ଦେଖେଇବି, ବଟ୍ ଏବେ ନୁହଁ। ଲୁଗାପଟା ପଡ଼ିଛି, ମୁଁ ଧୋଇନି କହୁଛି, ଇଏ କରିନି, ମାନେ ଭାଙ୍ଗିନି। ଠିକ ଅଛି, ସାଥ ରୁହନ୍ତୁ, ପୁଣି ଦେଖ।
हमारा अभी अभी पूजा चल रहा है। ଭଗବାନ ଠାକୁର ଆସିଛନ୍ତି। ଦେଖନ୍ତୁ, ଠାକୁର ଆସିଛନ୍ତି ଆମ ଘରକୁ।
ଓಂ କୃଷାଶ୍ରୟଃ କୃଷାଶ୍ରୟଂ କୃଷାଶ୍ରୟଂ ଗୋମୟଃ ଗୋମୟ ଗୋମୟଃ।
ବାବାଙ୍କ ହାତରେ ବନ୍ଧା ହଉଥିଲା, ଏବେ ବସିଛନ୍ତି, ସେ ପୂଜା କରୁଛନ୍ତି ବାବାଙ୍କର। ଇଏ ବସିଛନ୍ତି, ସାର୍ ବସିଛନ୍ତି।
ଉଦୀର୍ଘ ଉଦୀର୍ଘ ଅଗ୍ନିଭୂଷଟ୍କାର ନମଃ। ମୁଁ ତାକୁ ରଖି କଣ କରିବି?
ସେଇଆକୁ ଦେଖେଇଲି।
ଉଦୀର୍ଘ ଉଦୀର୍ଘ ଅଗ୍ନିଭୂଷଟ୍କାର ନମଃ।
इस बार ना हम लोग के मूर्ति पीतल के हो गए हैं।
ଅଗ୍ନି ପୂଜାକ୍ଷଣଂ ପ୍ରୋକ୍ଷ୍ୟ। ଓಂ ସଗ୍ନିରକ୍ଷ ଋଷି ତ୍ରିଷ୍ଟପଧ୍ୟଙ୍ଗ ଅଗ୍ନିର
ମୁଁ ହିନ୍ଦୀରେ କହୁଥିଲି ଏବେ।
ଶୁଣିଥିଲେ ଏଇଖିଣା ଗୋଟେ ଭୂଷା ପକେଇଥାନ୍ତା।
ଦେବତାଂ ମନୁଶକ୍ତି ଦଧି ଗୋତ୍ର ଘୃତ କଲ୍ଲୋଳ ସକଳ ବିନିଯୋଗ।
ସେଥିପାଇଁ ବା ଗାଡି ଆଇଲା।
ଓಂ ୟମଙ୍କାଭ୍ୟଂ ନମଃ।
ହୋମ ହବ ଏବେ ଆମର, ହୋମ ହବ ଏବେ।
ଗଣତ ସ୍ୱାହା ନାଭ୍ୟଂ ନେତ୍ରଭ୍ୟଂ
ଲାଇଟ୍ ସାନ, ଲାଇଟ୍ ଲାଗିଛି ସାନ, ଲାଇଟ୍ ଲାଗିଛି।
ଦେଖନ୍ତୁ, ଏ ବୃନ୍ଦାବନଜିଉ ଆମର।
ରାତିରେ ଯେତେବେଳେ ଫେରିବେନି ଲାଇଟ୍ଟା ଲାଗିବା ଦରକାର।
ଆନନମବୁଦ୍ଧି ବିନିଯୋଗ ଓಂ ନମଃ ନମଃ ପାଦୟ ନମଃ ବାହୁମୂଳେ।
ଆଗରୁ କ'ଣ ଏ ଯୋଉ ଗ୍ୟାସ୍ ବାଲା ଲାଇଟ୍ ଦେଇକି ଆସନ୍ତି ନା।
ଓಂ ସର୍ବଲକ୍ଷଣଂ ସମ୍ପନ୍ନ ଜଟା ମୁକୁଟଙ୍ଗ ମଣ୍ଡିତଃ ଭାଷା ସ୍ମର କରବିରୋହ ବାମ ପାର୍ଶ୍ୱଗତା ରକ୍ଷ ଦକ୍ଷିଣ ସୁଦର୍ଶନ ରକ୍ଷତୁ ଉପେନ୍ଦ୍ରାଚାର୍ଯ୍ୟं ବ୍ରାହ୍ମଣଂ ପାତୁ ବାମନ ଋଗ୍ବେଦ ମୂର୍ଚ୍ଚତେ କ୍ଷତ ଚତୁର୍ବଦମ ଦକ୍ଷଦಂ ଶ୍ୟାମ କୃଷ୍ଣଂ ତଥା ରକ୍ଷ ଦତ୍ତର୍ବାଣତ ବାମନ ଯଜମାନ ସପ୍ତକ୍ଷ ପୁଣ୍ଡରୀକାକ୍ଷଣଂ ବାତୁ ଉପବିଷ୍ଟଂ ଜଗତ୍ରାବୈରଖନ୍ତୁ ଶଙ୍କର ରକ୍ଷା ହେନ ସର୍ବତ ସର୍ବତତ୍ରାହିତାରି ଫଳପତ୍ର ସମାଯୁକ୍ତଂ ନରସନ୍ଧି ଦେବର୍ଧନ ପୁତ୍ରା ଦଦାମହେ ସୁପୁତ୍ରଂ ଦେହି ମେ ପ୍ରଭୁ।
ଏଥର ଆମ ଠାକୁର ଜଳିବେ ପୁରା ମେଲଣରେ।
ପତିଦେବ ଏଠି ବସିକି ସ୍ଲୋ ମୋସନ୍ କରୁଥିଲେ, ସ୍ଲୋ ମୋସନ୍କୁ ଟ୍ରାଏ କରୁଛନ୍ତି। ମୁଁ ଆଉ ସେ ଭିଡ଼ିଓ କାହିଁକି ଛାଡ଼ିବି, ମୁଁ କହିଲି ସେ ଯାହା କରୁଛନ୍ତି କରନ୍ତୁ, ମୁଁ ସେଇଟାକୁ ବି ଆଡ଼୍ କରିଦେବି। ଆଉ ଦେଖନ୍ତୁ, ଏଠି ଦେଖିଲେ ନା ଟିକେ ତୁଳସୀର ଝଣ୍ଡା କେତେ ଦେଖାହେଉଥିଲା। ସେଠି ତୁଳସୀ ସବୁ ଆମ ଘରେ ହେଇଥିଲା। ଏଇ ଯେଉଁ ତୁଳସୀ ଘରେ ବାଡ଼ିରେ ହେଇଛି, ବହୁତ ସାରା ହେଇଛି। ସେଇଠି ସବୁ ସେ ତୁଳସୀକୁ ଆଣିକି ନନାଙ୍କୁ ଦିଆହେଲା। ବୃନ୍ଦାବନଜିଉ ଲଗେଇକି ଗଲେ ମେଲଣ। ମେଲଣରେ ବି ଆଜି ପଡ଼ିଆରେ ମେଲଣ ହେବ। ମେଲଣ ହେଲେ ସେଠି ଏଇସବୁ ତୁଳସୀ ଫୁଳସୀ ଲଗେଇଥିବେ। ଦେଖନ୍ତୁ, ସ୍ଲୋ ମୋସନ୍ ହେଇଛି। ଆମ ପାଗଳି ତାକୁ ଯେଉଁ ଘିଅ ଦଉଛି, ଘିଅ ଦଉଛି ନା ଅର୍ଘ୍ୟ ଦଉଛି ଏଥିରେ ହୋମରେ, ସେଇ ସ୍ଲୋ ମୋସନ୍ ହେଇଛି। ପରେ ପରେ ସମସ୍ତେ ହିଁ ଦେଲେ, ମୁଁ ବି ଦେଲି, ପତିଦେବ ବି ଦେଲେ, ସମସ୍ତେ ବି ଅର୍ଘ୍ୟ ଦେଲେ। ଆଉ ଏ।
ଦଣ୍ଡଂ ମରତକର ସରିତଂ ସ୍ଫଟିକାଲିଙ୍ଗବଣ୍ଡ ଜ୍ୟୋତି ଶକ୍ରାଖ୍ୟ ଦଣ୍ଡଂ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡ ଗ୍ରୀଂ ଦଣ୍ଡ ତୟସ ବିକ୍ରମତେ ଭିତର ଊର୍ଦ୍ଧ୍ୱଂ ଦଶାଣ କାଳ ଦଣ୍ଡ। 10ଟା ଦଣ୍ଡ ତା କାଢୁଛି, ମୁଁ କାଢୁଛି।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ଗୌର ରାଧେ ଶ୍ୟାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ହରି ବୋଲ। ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ହରି ବୋଲ। ଜୟ ହୋ। ଭଜ ନିତାଇ ଗୌର ରାଧେ ଶ୍ୟାମ। ଜପ ହରେ କୃଷ୍ଣ ହରେ ରାମ। ହରି ବୋଲ। ଜୟ ହୋ। ଜପ ହରେ କୃଷ୍ଣ ହରେ ରାମ। ଜପ ହରେ କୃଷ୍ଣ ହରେ ରାମ। ଭଜନ ମାଳା ମନ ସୂତ୍ରେ ଘର ନ କରି ହେଳା। ଭାଗବତ ଭଜନ ମାଳା।
ଏବେ ଭଗବାନ ଜି ଯାଉଛନ୍ତି ଆମ ଘରୁ। ଭୋଗ ଲାଗି ସାରିଲାଣି, ପୂଜା ହେଇସାରିଲାଣି, ହୋମ ହେଇସାରିଲାଣି, ସବୁ ସରିଲାଣି। ଏବେ ଭଗବାନ ଜି ପଳେଇବେ।
ରୁ ରୁ ରୁ, ଏଇ ବର କନ୍ୟା ଦି ଜଣଙ୍କର ଉଠେଇଦେଲୁ।
ଚାଲ।
ଫଟୋ ଉଠେଇବାକୁ କହିଲେ ସେ।
ଫଟୋ ମାନେ ସେ ଭିଡିଓ।
ଫଟୋ ଉଠେଇ ଦିଅ ତମେ।
ହରି ବୋଲ। ଆମର ତ ଠାକୁର ଯାଉଛନ୍ତି, ଠାକୁର ଯାଉଛନ୍ତି, ଏମାନେ ଯାଉଛନ୍ତି ତାଙ୍କୁ ଠାକୁରଙ୍କୁ ବିଦାୟ ଦବାକୁ। ବାକି ଆମେ ପୁଣି ସନ୍ଧ୍ୟା ବେଳେ ଆମ ଠାକୁରଙ୍କୁ ଦେଖିବା। ଏଖିନେ ମେଲଣ ପଡିଆକୁ ଠାକୁର ସବୁଆଡେ ଭୋଗ ଖାଇବେ, ତାପରେ ମେଲଣ ପଡିଆକୁ ଯିବେ, ତ ଆମେ ସେଇଠି ଦେଖିବା। ଚାଲ ବାସ୍, ଭଗବାନ ଜି ଯାଉଛନ୍ତି। ମାମା, ବାବା ଏଇଠି ଅଛନ୍ତି ବା, ତତେ କୋଉଠି ଛାଡ଼ିଦେଲେ?
ପୁଷ୍ପାଞ୍ଜଳି ଦେଲା ଟାଇମ୍ରେ ଏଇଟା ଆମେ ଫଟୋ ଉଠେଇଥିଲୁ କିଛି। ତାପରେ ଦେଖନ୍ତୁ ଏଠି ଗୁଡୁ କେମିତି ଚାହିଁଛି। ଜହ୍ନ ଏଇଠି ଫଟୋ ପୋଜ୍ ଦେଉଥିଲା। ତାପରେ ଏଠି ଆମେ ସମସ୍ତେ ଫ୍ୟାମିଲି ଏଠି ଆମେ ଫଟୋ ଉଠାଉଥିଲୁ ଟିକେ ଠାକୁରଙ୍କ ପାଖରେ। ବୃନ୍ଦାବନଜିଉ ଆମ ଘରକୁ ଆସିଥିଲେ।
ଆମେ ବହୁତ ବଢ଼ିଆ ସେ ବୃନ୍ଦାବନଜୀଉଙ୍କୁ ସ୍ୱାଗତ କଲୁ ଆଉ ବିଦାୟ ବି ଦେଲୁ ଆଉ ଭଜନ କୀର୍ତ୍ତନ ହେଲା। ତାପରେ ୟା ପରେ ଆମର ହୋଲି ୟା ପରଦିନ ହେବ। ଆମେ ଯେତେ 18 ତାରିଖ ଦିନ ଏଇଟା ହେଇଥିଲା, ନାଇଁ, 17 ତାରିଖ ଦିନ ଏଇଟା ହେଇଥିଲା ମେ ବି, ଠିକ୍ସେ ମୋର ମନେ ନାହିଁ। ଆମେ ୟା ପରଦିନ, ୟାର ପରଦିନ ହେଲା ହୋଲି ହେବ ଆମ ଘରେ। ତ ହୋଲିରେ ଆମେ କେମିତି ମସ୍ତି କଲୁ ୟା ପର ଭିଡ଼ିଓରେ ଆପଣମାନେ ଦେଖିବେ। ଫୁଲ୍ ଭିଡ଼ିଓ ହୋଲିର ଆସିବ। ରଙ୍ଗ ମାନେ ଯେଉଁ ଅବିରରେ ତ ହୁଏ ଆମର ହୋଲି ଫୋଲି ତ ରଙ୍ଗ ହୁଏନି, ସେଇ ଅବିରରେ ବି କେତେ ଭଲ ମସ୍ତି ହେଇଥିଲା ଆପଣମାନେ ଦେଖନ୍ତୁ।
रुको जरा, सबर करो।
ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ସବୁଠୁ ମଜାଦାର କଥା ଦେଖନ୍ତୁ, ଯେଉଁମାନେ ଆସିଲେ ସେମାନେ ଆମକୁ ହୋଲି ଫୋଲି କିଛି ବି କରନ୍ତିନି। ଆମେ ଏମିତି ବହୁତ ଭଲ ଲାଗେ ଆମକୁ। କୀର୍ତ୍ତନ ହେଉଥିଲା, ସେ ନନା ପୁରା ବ୍ୟସ୍ତ କି ଆମ ଘରେ ବଢ଼ିଆ ଲାଗୁଛି ତାଙ୍କୁ କୀର୍ତ୍ତନ। ଆଉ ମା ହେରିକା ଦେଖନ୍ତୁ ବସିଛନ୍ତି, ବାବା ବସିଛନ୍ତି, ଇଏ ମୋ ବଡ଼ ଶାଶୁ, ମୋ ଶାଶୁ ଆଉ ନନା ପୁରା ବଢ଼ିଆ ସେ ମାନେ ବହୁତ ବଢ଼ିଆ ସେ ମଜାରେ ଗୀତ ବୋଲୁଛନ୍ତି। ଇଏ ବଡ଼ ନଣନ୍ଦ, ଇଏ ହେଲେ ଜୋଇଁ, ଆମ ପୁଅ। ଡେରିରେ ଟିକେ ଆସିଲା ଚଣ୍ଡୀ, କିନ୍ତୁ ଭଲସେ ପୂଜା ଏନ୍ଜୟ କରିପାରିଲା, ମାନେ ଭାବଭକ୍ତିରେ ବୁଡ଼ି ପାରିଲା, ଆଶୀର୍ବାଦ ଠାକୁରଙ୍କଠାରୁ ନେଲା। ଦେଖନ୍ତୁ ତା ଭାଇ ସେଠି କଣରେ, ବାବା ଏଇଠି। ଆଉ ତାପରେ ଆମେ ସବୁ ଫଟୋ ସେସନ୍ ପରେ ଆମେ ଠାକୁରଙ୍କୁ ବିଦାୟ ଦେଇ ସାରିଲା ପରେ ଦେଖନ୍ତୁ ଆମ ଚଣ୍ଡୀ କେତେ ହସୁଛି, ଗେଲା କରୁଛି। ବାବୁ ଏଠି ଫଟୋ ଉଠେଇବନି ବୋଧେ କହୁଥିଲା ନା କ'ଣ, ସେଥିପାଇଁ ତାକୁ ମନେଇକି ଫଟୋ ଉଠଉଛି ଝିଅ। ତାପରେ ଏମିତି ସବୁ ବର୍ଷ ହିଁ ଆମେ ଯିବୁ। ଆଉ ଏ ବର୍ଷର ତ ନୂଆ ଭିଡ଼ିଓ ବନଉଛି, ଯାହା ବି ବନେଇଛି। ଠାକୁମା କାନ୍ଦୁଛନ୍ତି, ତାଙ୍କର ମନେ ପଡ଼ୁଛି ସମସ୍ତଙ୍କ କଥା, ଜେଜେଙ୍କ କଥା, ବାପାଙ୍କ କଥା। ମା ଏଠି କ'ଣ ଗୋଟେ କରୁଛନ୍ତି, କ'ଣଟା କହୁଛନ୍ତି। ଆମେ ସବୁ ଏଇଠି ବି ଫଟୋ ଉଠଉଛୁ, ହାତରେ ବନ୍ଧା ହେଉଛି ବ୍ରତ। ଆଉ ବାବୁ କେମିତି ଅନେଇଛି ମୋତେ। ଆଉ ଦେଖନ୍ତୁ ବୃନ୍ଦାବନଜିଉ, ମୁଁ କେବେ ତ ଦେଖିନଥିଲି ପାଖରୁ, ଆଜି ଏଇ ଭିଡ଼ିଓ ମାନେ ଏବେ ପ୍ରଥମ ଦେଖିଲି। ଆମ ସାର୍ ଆଉ ମୁଁ। ଆଉ ୟା ପରେ ଆସିବ ହୋଲି ଭିଡ଼ିଓ, ହୋଲିରେ ଆମେ କେମିତି ମସ୍ତି କଲୁ ସେ ଭିଡ଼ିଓ ଆସିବ। Thank you.